ରାଜ୍ୟରେ ଜାରି ରହିଛି ସୁଭଦ୍ରା ଯୋଜନା ପାଇଁ ଆବେଦନ ପ୍ରକ୍ରିୟା, ଯାହାକୁ ନେଇ ସାରା ରାଜ୍ୟରେ ସବୁ ଜନସେବା କେନ୍ଦ୍ରରେ ଲାଗି ରହିଛି ନାହିଁ ନଥିବା ଭିଡ଼। ନିରାଶ ହୋଇ ଫେରୁଛନ୍ତି ଲୋକେ। ବର୍ତ୍ତମାନ ସାରା ରାଜ୍ୟରେ ପ୍ରାୟ ସବୁ ଜନସେବା ଓ ମୋ ସେବା କେନ୍ଦ୍ରରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳୁଛି। ସୁଭଦ୍ରା ଯୋଜନା ଆବେଦନ ଲାଗି ରାସନ କାର୍ଡର eKYC, ଆଧାର ସଂଯୋଗୀକରଣ ପ୍ରକ୍ରିୟା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ପ୍ରଥମେ ଏହି ଡକ୍ୟୁମେଣ୍ଟ ଗୁଡ଼ିକର ଆବଶ୍ୟକତା ବୋଲି ଦୌଡ଼ି ଦୌଡ଼ି ପୁଣି ଏବେ ସର୍ଭର ଡାଉନ୍ ଲାଗି ଗୋଟେ ଜନସେବା କେନ୍ଦ୍ରରୁ ଅନ୍ୟ ଏକ ମୋ ସେବା କେନ୍ଦ୍ରରେ ଧାଡ଼ି ଲାଗିଛି। କେତେକ ଉପାନ୍ତ ଅଞ୍ଚଳରେ ନେଟୱାର୍କ ସେବା ଠିକ୍ ଭାବେ କାର୍ଯ୍ୟକାରୀ ହେଉଥିବା ବେଳେ କୌଣସି ଜନସେବା କେନ୍ଦ୍ର ଓ ମୋ ସେବା କେନ୍ଦ୍ର ମଧ୍ୟ ଖାଲି ନାହିଁ। ତା ସହିତ ଲଗାଣ ବର୍ଷା ସାଙ୍ଗକୁ ସର୍ଭର ମନ୍ଥର ହେଉଥିବାରୁ ଲୋକେ ବିରକ୍ତ ହୋଇଗଲେଣି। ସକାଳୁ ଘରୁ ବାହାରି ନିଜ ନିଜର ଘର କାମ ଓ କୁଲି ମଜୁରୀ କାମ ଛାଡ଼ି ଛୋଟ ଛୁଆଙ୍କୁ ଧରି ଜନସେବା ଓ ମୋ ସେବା କେନ୍ଦ୍ରକୁ ଯାଇ ଧାଡ଼ି ବାନ୍ଧି ଠିଆ ହୋଇ ସନ୍ଧ୍ୟାବେଳକୁ ନିରାଶ ହୋଇ ଘରକୁ ଫେରୁଛନ୍ତି। ପୁଣି ପରଦିନ ସେହି ଏକା ଅବସ୍ଥା ଓ ସେହି ଏକା ନେଟୱାର୍କ ଅସୁବିଧା। ସେଥିପାଇଁ କିଛି ମହିଳା ବିରକ୍ତ ହେବା ସହ ସରକାରଙ୍କୁ ନିବେଦନ କରିଛନ୍ତି ଯେ ଏପରି ବିପର୍ଯ୍ୟସ୍ତ ନେଟୱାର୍କ ସେବା ଅଞ୍ଚଳରେ ଯେମିତି ଅଙ୍ଗନବାଡ଼ି ଦିଦିଙ୍କ ମାଧ୍ୟମରେ ଫର୍ମ ଦେଇଛନ୍ତି, ସେମିତି ଫର୍ମ ଯଦି ସେହି ଦିଦିଙ୍କ ଜରିଆରେ ବ୍ଲକରେ ପହଞ୍ଚାଇ ଦିଆଯାଆନ୍ତା, ତେବେ ଲୋକେ ଏଭଳି ଅସୁବିଧାର ସମ୍ମୁଖୀନ ଭୋଗିବାକୁ ପଡ଼ନ୍ତା ନାହିଁ ବୋଲି କହିଛନ୍ତି। ଏସବୁ ଦେଖିବା ପରେ ଆଗରୁ ଯୋଜନା ସଂକ୍ରାନ୍ତୀୟ ନିୟମାବଳୀ ନ ଦେଇ ତରବରିଆ ଆବେଦନ ତାରିଖ ଘୋଷଣା କରି ସରକାର ଲୋକଙ୍କୁ ମାନସିକ ନିର୍ଯାତନା ଦେଇଛନ୍ତି ବୋଲି ଅଞ୍ଚଳବାସୀ ଅଭିଯୋଗ କରୁଛନ୍ତି। ସେହିପରି ବିରୋଧୀ ଦଳଗୁଡ଼ିକ ପକ୍ଷରୁ ଭିତ୍ତିଭୂମି ନ ସଜାଡ଼ି ତରବରିଆ ଭାବେ ମନମୁଖୀ ନିଷ୍ପତ୍ତି ଦ୍ୱାରା ସରକାର ଲୋକଙ୍କୁ ହଇରାଣ କରୁଛନ୍ତି ବୋଲି ଅଭିଯୋଗ କରୁଛନ୍ତି ଉପଭୋକ୍ତା। ଏହାସହ ଆଧାର କାର୍ଡରେ ନାମ ଭୁଲ ଥିଲେ ଏବଂ ଫୋନ୍ ନମ୍ବର ସଂଯୋଗ କରିବାକୁ ସରକାରୀ ଦରଠାରୁ ମୋ ସେବା କେନ୍ଦ୍ର ଓ ଜନସେବା କେନ୍ଦ୍ର ଚଢ଼ା ଦର ନେଉଥିବା ଉପଭୋକ୍ତା ଅଭିଯୋଗ କରିଛନ୍ତି। Bureau report, NNS Odia.